ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା କଲରା ଲଟିର ତଳପତ୍ରକୁ କାହିଁକି କାଟି ଦିଆଯାଏ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା କଲରା ଲଟିର ତଳପତ୍ରକୁ କାହିଁକି କାଟି ଦିଆଯାଏ। କୃଷକ ବନ୍ଧୁ, ଏହା ହେଉଛି ବର୍ଷାଦିନିଆ କଲରା ଚାଷ। ଅଧିକ ବର୍ଷା ଏବଂ ଘାସରୁ କଲରା ଚାଷକୁ ବଞ୍ଚାଇବା ପାଇଁ ମଲଚିଂ ପେପରର ବ୍ୟବହାର କରାହେଇଛି। କଲରା ଲଟିକୁ ଉପରକୁ ଉଠାଇବା ପାଇଁ ଏହି ଖୁଣ୍ଟ ସାହାଯ୍ୟରେ ନେଟ୍କୁ ବାନ୍ଧି ଏହି ନେଟ୍ ଦ୍ୱାରା କଲରା ଲଟିକୁ ଉପରକୁ ଉଠାଇଛି। ଉପରେ ମଧ୍ୟ ଗୋଟିଏ ନେଟ୍ ଟଙ୍ଗା ହେଇଛି। ବର୍ତ୍ତମାନ ଆମେ ଜାଣିବା କାହିଁକି କଲରା ଲଟିର ତଳପତ୍ରକୁ କାଟି ଦିଆଯାଉଛି। ଏହାର ପ୍ରଥମ କାରଣ ହେଲା, ଏହି ତଳପତ୍ରରେ ଅଧିକ ଖାଦ୍ୟସାର ଗ୍ରହଣ କରେ, ଯାହାଫଳରେ ଗଛ ଶୀଘ୍ର ବଢ଼ିନଥାଏ। ଆମେ ଯଦି ଏହି ତଳପତ୍ରକୁ କାଟିଦେବା, ତେବେ କଲରା ଲଟି ଉପରକୁ ଶୀଘ୍ର ଉଠିବ। ଏହାର ଦ୍ୱିତୀୟ କାରଣ ହେଲା, ଯେତିକି ବି କଲରା ପତ୍ର ତଳେ ଥାଏ, ଏହି ପତ୍ରର ଆକାର ବଡ଼ ବଡ଼ ହୋଇଥାଏ, ଯାହାଫଳରେ ନେଟ୍ରେ ଅଧିକ ଓଜନ ପଡ଼ିଥାଏ ଏବଂ ନେଟ୍ଟି ତଳକୁ ପଡ଼ିଯିବାର ସମ୍ଭାବନା ଥାଏ। ମାତ୍ର ତଳେ ଥିବା ସବୁ ପତ୍ରକୁ କାଟିବା ଦ୍ୱାରା ନେଟ୍ରେ ଓଜନ କମ୍ ପଡ଼ିଥାଏ। କୃଷକ ବନ୍ଧୁ, ତଳେ ଥିବା ପତ୍ରରେ ଶୀଘ୍ର ଫଙ୍ଗସ୍ ଲାଗିଥାଏ ଏବଂ ଧୀରେ ଧୀରେ ଉପରକୁ ଉଠିଥାଏ। ମାତ୍ର ତଳ ପତ୍ରକୁ କାଟିଦେଲେ ଫଙ୍ଗସ୍ କମ୍ ଦେଖାଦେବା ସହିତ ରୋଗପୋକ ମଧ୍ୟ କମ୍ ଲାଗିଥାଏ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।